ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ ଆପଣମାନଙ୍କୁ। ଆଜି ରଜ ସଂକ୍ରାନ୍ତି, ଆଉ ଆପଣମାନେ ତ ଜାଣିଛନ୍ତି ରଜ ମଉଜ ପୁରା ପ୍ରତି ଗାଁରେ ଚହଳ କରି ଚାଲିଛି, ଆଉ ଗାଁରେ ଲୋକମାନେ ବି ପୁରା ଭର୍ତ୍ତି। ତ ଚାଲନ୍ତୁ, ଆମ ଘରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି ଗୋଟି ଗୋଟି କରି। ସକାଳୁ ସକାଳୁ ତାଙ୍କର ଖେଳ ଆରମ୍ଭ ହେଇଯାଇଛି ଦୁଇ ଭାଇଙ୍କର। ଆଉ ଜଣେ ବଣରେ ଗଳିଗଲେଣି ନାହିଁ। ସେ ବଣରେ ଯାଇ କ'ଣ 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 କରୁଛନ୍ତି ଦେଖିବା, ଦେଖି ଚାଲନ୍ତୁ। ଓ ବଲ୍ କୁଢ଼ିତେ ଯାଇଥିଲେ। ଆଉ ଏ ବାଲ୍ଟି ନେଇ କାଆଡ଼େ ଯାଉଛନ୍ତି? ଆଜି ରଜ ସଂକ୍ରାନ୍ତିରେ କ'ଣ ମାଗିବାକୁ ଆପଣ ଯାଉଛନ୍ତି? ପୋଡ଼ା ପିଠା ମାଗିତେ ଯାଉଛନ୍ତି କି?
ବୁଲି ବୁଲି ଯିଏ ଦବ ତାକୁ ବାଲ୍ଟି।
କ୍ୟାମେରାମ୍ୟାନକୁ ସେମାନେ ଉଡ଼େଇ ଦେବେ।
ଆଳୁ ଭିତରେ ପୁରେଇ ଦେଇଛନ୍ତି ଗଧମାନେ, ଜାଣିନାହାନ୍ତି।
ହୁଁ। ତୁମ ରଜ ସଂକ୍ରାନ୍ତିରେ ଏତିକି ନା ଆଉ କାଇଁ ପିଠା? ପିଠା କାଇଁ? ପୋଡ଼ା ପିଠା କାଇଁ ତୁମର?
ଆମର ବେଣାପୁରା ଏଇଠି, ଆମ ବେଣାପୁରା ଯୋଉ ଉପର ସାଇଡ୍ ଅଛି ମୋର। ଆଜି ଟିକେ ବ୍ୟାଟିଂ କରିକି ବି ଯିବି ଘର କଣ, ଆହୁରି ବ୍ୟାଟିଂ ଅଛି, କ୍ରିକେଟ ମ୍ୟାଚ୍ ଅଛି ମୋର।
ମୁଁ ବହୁତ ଆମ୍ବ ଖାଇଲି, ପାଉନି ଆମ୍ବ। ଆମର ଆମ୍ବ ନାହିଁ ଏ ବର୍ଷ, ଆମ୍ବ ସେବାଡ଼େ ହେଇନି।
ରଜ ଟାଇମ୍ ତ ଆପଣମାନେ ଜାଣିଥିବେ, ଆମ୍ବ ପଣସରେ ପ୍ରଚୁର ପରିମାଣରେ ମିଳେ। ତ ଦେଖନ୍ତୁ, ଆମ ଗଛରେ ବି ବହୁତ ପଣସ ହେଇଛି। ତ ପଣସ ଗୋଟେ ପାଚିଥିଲା, ବାପା ନେଇ ଆସିଲେ, ଆଉ ସେ ପିଇସିମା ଜଣେ ସେ ପଣସ ଖାଉଛନ୍ତି, ଆମ ଛୁଆକୁ ମଧ୍ୟ ଦେଉଛନ୍ତି। ଆମ ଛୁଆ ଗୋଟେ ଖାଇଲା, ଆଉ ଦୋଳି ମଧ୍ୟ ଝୁଲୁଛି। ପ୍ରତ୍ୟେକ ଫଳ ତ ଟିକେ ଚାଖିବା କଥା, ଯେଉଁ ଋତୁରେ ଯେଉଁ ଫଳ ମିଳିଥାଏ। ଦେଶୀ ଚିକେନ୍ ସଂକ୍ରାନ୍ତିରେ ପ୍ରସ୍ତୁତ ହେଇଗଲା। ଆମ ରୋଷେଇଆ ତ ଚିହ୍ନି ସାରିବେନି।
ଟିକେ ରଖିବ ତମ ସଡ଼ୁ ଭାଇ ପାଇଁ। ତୁମର ଖାଇଦିଅ, ତାଙ୍କ ପାଇଁ ଟିକେ ରଖିଦିଅ। ଏଇଠି ପୁଅଟା ଢାଳିଦିଅ।
ତାଙ୍କର ଧର୍ମ ପତ୍ନୀ ତାଙ୍କର ଟେଷ୍ଟ କରିକି କହିବେ କେମିତି ଭାବରେ ରୋଷେଇଟା ହେଇଛି। କେମିତି ହେଇଛି?
ସବୁଠୁ ବେଷ୍ଟ ହେଇଛି, କାହିଁକି ନା ମୋ ହଜବେଣ୍ଡ ରାନ୍ଧିଛନ୍ତି, ତାଙ୍କ ହାତ ରନ୍ଧା ସବୁଠୁ ଭଲ। ଖାଇଲେ ଆପଣ ଜାଣିବେ।
ନିଶ୍ଚିତ ଆସନ୍ତୁ, ହେଲେ ଖାଇଲେ ଜାଣିବେ କେମିତି ହେଇଛି। ନଟିଆ, ତୁ ଖାଉନୁ, ଖାଲି ମୋବାଇଲ ଦେଖୁଛୁ ନା?
ମତେ କହିଲା ଧରିକି ବଇଥା, ମୁଁ
ନା।
ମାଉସୀ, ମାଉସୀ, ଆଗେ ପ୍ଲିଜ ପିଉ ଭାଇ।
ଏ ହେ।
ତୁ କେଣ ମତେ ଦେ।
ତୁ ଗୁଡ଼ ଖା, ଗୁଡ଼ ଖା।
କେମିତି ଲାଗୁଛୁ?
ବଢ଼ିଆ ନାହିଁ।
ଖାଉ ଖାଉ। ଗୁଟକା ପାଟି ଏକା ଭିତରେ କରିଦେଇଛେ।
ଏଇ ମତେ ଏଇ ଦେଖନ୍ତୁ, ଧୂଳ ଧୂଳ।
ତ କଷା ସମସ୍ତେ ଖାଇସାରିଲେ, ଆଉ ଖାଇସାରିଲା ପରେ ଭାତ ପାଇଁ ଦେଖନ୍ତୁ ସମସ୍ତେ ବସିଗଲେଣି। ଦୀପା ମୋ ବାପା ସହିତ ବସିଛି, ଆଉ ଛୁଆ ତା ମାଉସୀ ବସିଛନ୍ତି, ଆଉ ପ୍ରୀତ ତା ବାପା ସହିତ ଖାଉଛନ୍ତି। ଆଉ ମୋ ତ ସଂକ୍ରାନ୍ତି, ମୁଁ ଆମିଷ ଖାଏନି, ତ ସେଥିପାଇଁ ମୁଁ ଖାଲି ଫଟୋ ନେଇଛି। ଆଉ ଆପଣମାନେ ଦେଖନ୍ତୁ ଆମ ପରିବାରରେ କେମିତି ଭାବରେ ଖାଉଛନ୍ତି ଆଉ କ'ଣ ମଜାମସ୍ତି ଭାବେ କରୁଛନ୍ତି। ଆଜି ଦେଶୀ ଚିକେନଟେ ହେଇଛି। ସେଦିନ ତ ମଟନ୍ ହେଇଥିଲା, ଆପଣମାନେ ଦେଖେଇଥିଲେ, ତ ଆଜି ଦେଶୀ ଚିକେନ୍ ହେଇଛି।
ତ ଚାଲନ୍ତୁ, କ'ଣ କ'ଣ କରୁଛନ୍ତି।
ଭାତ ମାଂସ ଖାଇସାରିଲେ ତାପରେ ମୁଢ଼ି ମାଂସ ନା ବାରିପଦା ମୁଢ଼ି
ଭଜା ଭାତ ପରେ ମୁଢ଼ି ମାଂସ ଖାଇବେ କହିଲେ, ତ ସେଥିପାଇଁ ଦେଖନ୍ତୁ ସେମାନେ ମୁଢ଼ି ତରକାରୀ
ମାମାକୁ ଦବ କଥା।
ଖାଉଛନ୍ତି ସମସ୍ତେ ମିଶିକି। ତ ଚାଲନ୍ତୁ, ଏମିତି ଆମର ଦିନ।